ସ ବାସୁଦେବ, ତାକୁ ବାସୁଦେବ ବୋଲି କୁହାଯାଏ। ସେଥିପାଇଁ ଉପରୁ ଆକାଶବାଣୀ ହେଲା, ମୁଁ ତ ସବୁ ଜାଗାରେ ଅଛି, ମୋର ତ ରୂପ ନାହିଁ, ରୂପରେଖ ନାହିଁ ତାର, କହିବ କି? ବୁଝିଲେ କି ନାହିଁ? ତା ରୂପରେଖ ନାହିଁ। ତେଣୁ ରୂପ ଯଦି ନାହିଁ, ଦବ କିଏ? ଭକ୍ତ ଦବ। ଯାହାର ଚେହେରା ନାହିଁ, ଚେହେରା ଭକ୍ତ ଦବ। ନାମ ନାହିଁ, ନାମ ଭକ୍ତ ଦବ। ସେଥିପାଇଁ ମନୁ ମହାରାଜ କହିଲେ, ଆଚ୍ଛା ଠିକ ଅଛି, ଯଦି ଆପଣ ଏଭଳି ବାସୁଦେବ ଅଛନ୍ତି ତାହେଲେ ମୁଁ ଦେଇଦେଉଛି ସ୍ୱରୂପ। ନା କ'ଣ? ଭଗବାନ ଶଙ୍କରଙ୍କ ମାନସ ପଟଳରେ ଯେଉଁ ରୂପ ବିହାର କରୁଛି, କାକଭୂଷଣଙ୍କ ମାନସର ଭିତରେ ଯେଉଁ ରୂପ ବିହାର କରୁଛି, ହେ ପ୍ରଭୁ ଦେ କହି ଭାରି ସୁଲୋଚନ, ସେଇ ରୂପକୁ ମୁଁ ଦେଖିବା ପାଇଁ ଚାହୁଁଛି। ଏତିକି କହୁ କହୁ ଭଗବାନ ପ୍ରକଟ ହେଲେ। ସେଇ ଶବ୍ଦ ଲେଖିଲେ, ବାସୁଦେବ ଶବ୍ଦ ଲେଖିଲେ ସ୍ୱାମୀଜୀ। ମା ମାନେ ଟିକେ ହୁଳହୁଳି ଦିଅ, ଆପଣ ଟିକେ ହରି ବୋଲି ଦିଅନ୍ତୁ। ଭଗତ ବତ୍ସଲ ପ୍ରଭୁ କୃପା ନିଧାନ, ବିଶ୍ୱବାସ ପ୍ରଗଟେ ଭଗବାନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲିଏ ବାସୁଦେବ ଭଗବାନ କି
ଜୟ।
ସ୍ୱୟଂ ଗୋସ୍ୱାମୀଜୀ କହିଲେ, ଭକ୍ତ ବତ୍ସଳ ପ୍ରଭୁ କୃପା ନିଧାନ, ବିଶ୍ୱବାସ ପ୍ରଗଟେ ଭଗବାନ। କିଏ ପ୍ରକଟ ହେଲେ? ବିଶ୍ୱବାସ। ଦେଖ ସେଇ ଶବ୍ଦ, କିଏ ପ୍ରକଟ ହେଲେ? ବିଶ୍ୱବାସ। ସମଗ୍ର ବିଶ୍ୱରେ ଯିଏ ନିବାସ କରିଛନ୍ତି ସେଇ ବାସୁଦେବ ଆଜି ପ୍ରକଟ ହେଲେ। କାହା ଆଗରେ? ମନୁ ମହାରାଜଙ୍କର ଆଗରେ। କେତେବେଳେ ପ୍ରକଟ ହେଲେ? କେତେବେଳେ ପାଇଲେ ସିଏ? ଗୋସ୍ୱାମୀ ଲେଖିଲେ, ଭଗତ ବତ୍ସଲ ପ୍ରଭୁ କୃପା ନିଧାନ, କୃପାରେ ପ୍ରକଟ ହେଲେ। କେମିତି ପ୍ରକଟ ହେଲେ? କୃପାରେ ପ୍ରକଟ ହେଲେ। ଆଚ୍ଛା, ଯଦି ଭଗବାନଙ୍କ କୃପାରେ ଯଦି ଭଗବାନ ଦର୍ଶନ ଦିଅନ୍ତି, ତାହେଲେ 23,000 ବର୍ଷ କାଳ ତପସ୍ୟା କରିବାର ଆବଶ୍ୟକତା କଣ ଥିଲା? କିଛି ଆବଶ୍ୟକତା ନାହିଁ। ଅଛି କି? ଆରେ ସେ ତ ଦର୍ଶନ ଦେବା କଥା, କିନ୍ତୁ ହେ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେଉଛି। ଧରି ନିଅନ୍ତୁ ଆପଣ କଲେକ୍ଟର ହେବା ପାଇଁ ଚାହୁଁଛନ୍ତି, ବୁଝିଲେ? ସେଥିପାଇଁ ଆପଣ ସାଧନା କରିବେ ନା ନାହିଁ? ଆପଣ ଡିଗ୍ରୀ କରିବେ, ଡିଗ୍ରୀ କରିସାରିଲା ପରେ ତାପରେ MSc ଟା କରିବେ, ତାପରେ IAS ପରୀକ୍ଷା ଦେବେ, ପରୀକ୍ଷା ବାରମ୍ବାର UPSC ପରୀକ୍ଷା ଦେଲା ପରେ, ବାରମ୍ବାର ପରୀକ୍ଷା ଦେଲା ପରେ ଆପଣ ରିଟିନ୍ ପାଇବେ, ରିଟିନ୍ ପରେ ଇତ୍ୟାଦି ହେଇସାରିଲା ପରେ ତାପରେ ମୌଖିକ ପରୀକ୍ଷା ହେବ। କେତେ ପରୀକ୍ଷା ଦେଲା ପରେ ଆପଣଙ୍କୁ IAS degree କ'ଣ ମିଳିବ? ହଠାତ୍ ମିଳିଗଲା କି? ଠିକ୍ ସେଇଭଳି ଭାବରେ ପରମାତ୍ମାଙ୍କୁ ଦର୍ଶନ କରିବା ପାଇଁ ଏ ତପସ୍ୟା ହେଉଛି ଯୋଗ୍ୟତାର କ'ଣ ମାଧ୍ୟମ। ଯେ ପର୍ଯ୍ୟନ୍ତ ତପସ୍ୟା କରିନାହାନ୍ତି ଆପଣ କେବେ ଶୁଦ୍ଧ ହେଇପାରିବେ ନାହିଁ। ସିଦ୍ଧି ନୁହେଁ, ଆଗ ଶୁଦ୍ଧ ହେବା ଦରକାର, ତେବେ ଯାଇ ସିଦ୍ଧି ହବ। ବୁଝିଲେ କି ନାହିଁ? ଶୁଦ୍ଧ ସେତେବେଳେ ଭଗବାନ ପ୍ରକଟ ହେଇଗଲେ। ବୁଝିଲେ କି ନାହିଁ? ଆପଣ ମନେ ରଖନ୍ତୁ, ଭଗବାନ ଅବସ୍ଥାରେ ମିଳନ୍ତି ନାହିଁ, ଭଗବାନ ବ୍ୟବସ୍ଥାରେ ବି ମିଳନ୍ତି ନାହିଁ। ଏମିତି ଟେଣ୍ଟ ବାନ୍ଧିକିରି ଏମିତି କରିକିରି ଏ ଜାଗାରେ ସୁନ୍ଦର କରିକିରି କରିଦେଲେ ଭଗବାନ ମିଳିବେ? ଏହାର ଅର୍ଥ ମୁଁ କହୁନି ଆପଣ କରନ୍ତୁନି ବୋଲି, କରିବାଟା ଉଚିତ। କାହିଁକି ନା ଏମିତି ପରିବେଶ ଏମିତି ଆପଣ ସଜେଇ ନ ସଜେଇଲେ ମଣିଷର ମନ ଭିତରେ ଗୋଟେ ସାତ୍ବିକ ଭାବନା ଜାଗ୍ରତ ହବ ନାହିଁ।
ଆସିବ
କରିବା ଉଚିତ, କିନ୍ତୁ ପରମାତ୍ମା ପାଇବା ପାଇଁ ଏ ବ୍ୟବସ୍ଥା ବି ଠିକ୍ ନାହିଁ, ଗୌଣ ଇଏ ମୁଖ୍ୟ ନୁହେଁ। ପରମାତ୍ମା ପାଇବା ପାଇଁ ଅବସ୍ଥାର ଆବଶ୍ୟକତା ନାହିଁ। ମନୁ ମହାରାଜ କେତେ ହଜାର ବର୍ଷ ପାଇଲେ କହୁଥିଲି ପରା, 23 ବର୍ଷ ନୁହେଁ, 23,000 ବର୍ଷ। ମନେ ରଖିବେ ନା ଆଉ, 23,000 ବର୍ଷ, ପୁଣି ବୁଢ଼ା ବୟସ, ଚତୁର୍ଥ ଅବସ୍ଥା ନାହିଁ। ଧ୍ରୁବ କେତେ ବର୍ଷରେ ପାଇଥିଲେ? 5 ବର୍ଷରେ। ପ୍ରହ୍ଲାଦ କେତେ ବର୍ଷ ପାଇଥିଲେ? ସେଇ 5ରୁ 6 ଭିତରେ, 5ରୁ 6 ଭିତରେ। ସିଏ ପାଇଲେ 5 ବର୍ଷରେ, ଇଏ 5 6 ଭିତରେ ପାଇଲେ। ୟାଙ୍କୁ ଲାଗିଗଲା କେତେ? 23,000 ବର୍ଷ ହେଲା କି ନା ନାହିଁ? ଦଶରଥ ମହାରାଜ କେତେ ହଜାର ବର୍ଷ ପାଇଲେ? ତାଙ୍କ ବୟସ 60,000 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ପୁଣି 1000 ବର୍ଷ ତପସ୍ୟା କଲେ, ତେବେ ଯାଇ ରାମଜୀଙ୍କୁ କ'ଣ ପାଇଲେ। ସିଏ ବି ସେଇ ଅନ୍ତିମ ପର୍ଯ୍ୟାୟରେ ପାଇଲେ। ଦେଖନ୍ତୁ, ଧ୍ରୁବ ପାଇଲେ 5 ବର୍ଷରେ, ପ୍ରହ୍ଲାଦ ପାଇଲେ 5 6 ବର୍ଷ ଭିତରେ, है କି ନା ନାହିଁ? ଇଏ ପାଇଲେ 23,000 ବର୍ଷ ପରେ। କିଏ? ମନୁ ମହାରାଜ। ଏବଂ ଦଶରଥ ପାଇଲେ 60,000 ବର୍ଷ ପରେ। ବୁଝିପାରୁଛ ନା ନାହିଁ? ବୁଝିପାରିଲେ ନାହିଁ? ମା ଶବରୀ କେତେ ବର୍ଷରେ ପାଇଲେ? ସିଏ ବି ସେଇଆ। ଅର୍ଥାତ୍ ଶରୀର ନୋସଡ଼ି ପଡ଼ିଲାଣି, ଥର ଥର ହେଲାଣି, ଆଖିକୁ ଦେଖାଯାଉନି, ଗୋସ୍ୱାମୀ କହିବା ପାଇଁ ପଡ଼ିଲା, ସରସୀ ଜଲୋଚନ ବାହୁ ବିଶାଲା।
ଜଟା ମୁକୁଟ ଶିର ଉର ବନମାଳା, ଶ୍ୟାମ ଗୌର ସୁନ୍ଦର ଭାଇ, ଶବରୀ ପରେ ଚରଣ ଲପଟାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାଗ ଭୈରବୀ, ବୁଝିଲେ କି ନା? କେତେ ସୁନ୍ଦର କଥା କହିଲେ। ଶବରୀ ମା ମଧ୍ୟ 60,000 ବର୍ଷ ଉର୍ଦ୍ଧ୍ୱ ପରେ ପାଇଲେ। ତ ପ୍ରଶ୍ନ ଉଠୁଛି, ଆମେ କଳିଯୁଗରେ ପାଇବା ଏ ଆଶା ଅଛି? କାହାର ନଥିବ। କିନ୍ତୁ ମନେ ରଖନ୍ତୁ, ମନେ ରଖନ୍ତୁ, ପଏଣ୍ଟ ମନେ ରଖନ୍ତୁ, ପରମାତ୍ମାକୁ ପାଇବା ପାଇଁ ଏଭଳି ବ୍ୟବସ୍ଥାର ଆବଶ୍ୟକତା ନାହିଁ। ପରମାତ୍ମାକୁ ପାଇବା ପାଇଁ ସେଭଳି ଅବସ୍ଥାର ବି ଆବଶ୍ୟକତା ନାହିଁ। ମାନେ ବୟସ, ବୁଢ଼ା ହଉ, ପୁରୁଷ ମାନେ ଯୁବକ ଅବସ୍ଥା ହଉ, ଇଏ ବି ଆବଶ୍ୟକତା ନାହିଁ। କିନ୍ତୁ ବ୍ୟବସ୍ଥା ବି ଠିକ୍, ଅବସ୍ଥା ବି ଠିକ୍। ବ୍ୟବସ୍ଥା ଅବସ୍ଥା ଭିତରେ ଯଦି ଆମର ଆସ୍ଥାଟା ଦୃଢ଼ୀଭୂତ ନାହିଁ, ତାହେଲେ ପରମାତ୍ମା ବିଲକୁଲ ମିଳିବେ। ଯଦି ଆମକୁ ପରମାତ୍ମା ମିଳୁନାହାନ୍ତି, ଏହାର ଅର୍ଥ ଆମର ଆସ୍ଥା ଆଜି ପର୍ଯ୍ୟନ୍ତ ଦୃଢ଼ୀଭୂତ ହେଇ ନାହିଁ। ତେଣୁ ମନୁ ମହାରାଜ ମିଳିଗଲେ, ମିଳିକିରି କହିଲେ, ମନୁଜି, ସଙ୍କୋଚ ଛାଡ଼ିଦିଅ, ଏଣିକି ବର ମାଗ। କହିଲେ, ପ୍ରଭୁ, ଆଉ କ'ଣ ମାଗିବି? ନା ଦେବା ପାଇଁ ତ ଆସି। ନା ପ୍ରଭୁ, ମୋର କିଛି ଦରକାର ନାହିଁ, ଆଉ ଆପଣ ତ ଦର୍ଶନ ଦେଲେ, ଆଉ କ'ଣ ଦେବେ? ଆଉ ଆପଣ ଆଉ କ'ଣ ଦେବେ? ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ,
ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ,
ଭକ୍ତ ତ ଏହା କହିଲା।
ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ
ଆପଣାର କରିନିଅ।
ପ୍ରଭୁ, କିଛି ଦରକାର ନାହିଁ। ଭକ୍ତ ତ ଏହା କହେ, ପ୍ରଭୁ, ମୋର କିଛି ଦରକାର ନାହିଁ, କେବଳ ଆପଣଙ୍କ ଚରଣରେ ହିଁ ମୋତେ ରଖ, ମୋର ତ ଏହା ଦରକାର ପ୍ରଭୁ, ଆଉ କ'ଣ ଦରକାର ଅଛି? ତପସ୍ୟା କଲେ ମୁଁ ଆପଣଙ୍କୁ ତ ପାଇଗଲି ନା। ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ନୁହେଁ କି ଅନ୍ୟର? ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ନୁହେଁ କି ଅନ୍ୟର? ଭାସେ ଅଭିରାମ ତୋ କିଣା ଦାସୀକୁ, ଭାସେ ଅଭିରାମ ତୋ କିଣା ଦାସୀକୁ, ପାଦ ପଦ୍ମେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ନାହିଁ, ମୋ ଚରଣ ଦରକାର, ମୁଁ ରହିବି। ଆରେ ତମର ସିନା କିଛି ଦରକାର ନାହିଁ ମନୁ, ମୋର ପୁରା ଦରକାର ଅଛି। କିଏ କହିଲେ? ପରମାତ୍ମା। ମନୁ, ତମର କିଛି ଦରକାର ନାହିଁ, ଦରକାର କାହାର? ମୋର ଅଛି। ମାନେ ଭଗବାନ କହୁଛେ ତମେ ମତେ ପୁଅ ରୂପରେ ନେଇ ଯାଅ। ସେଥିପାଇଁ କହୁଛି ସଙ୍କୋଚ ଛାଡ଼ିଦିଅ। ସଙ୍କୋଚ ବିହାଇ କ'ଣ କହିଲେ? ମାଗୁ ନୃପ ମୋହି, ନୃପ ମୋହି। ହେ ରାଜା, ସଙ୍କୋଚ ଛାଡ଼ିଦେ, ମତେ ମାଗିନେ। କ'ଣ କହିଲେ? ମତେ ମାଗିନେ। ଯଦି ଭଗବାନ ଆମ ପାଖରେ ଛିଡ଼ା ହେଇକି କହିବେ, ମା ଲୋ, ବାପା ଲୋ, ମୁଁ ତମ ଆଗକୁ ପଳେଇ ଆସିଲି, ରହିପାରିଲି, ତମ ପ୍ରେମ ଭକ୍ତି ଦେଖିକିରି ତମ ଆଗରେ ଛିଡ଼ା ହେଇଛି, ହେ ପୁଅ, ହେ ମା, ହେ ବାପା, ତମେ ମୋତେ ତମେ ମାଗିନିଅ, ଆମେ କ'ଣ କହିବୁ? ତମକୁ ନେଇକି ଆମେ କ'ଣ କରିବୁ କହୁନୁ? ତମକୁ ନେଇକି ଆମେ କ'ଣ କରିବୁ? ନା ମାନେ ନା ତମକୁ ନେଇକି ଆମର କିଛି ଲାଭ ନାହିଁ ନା, ଆଉ ନା ତମକୁ ଆମେ କାହିଁ, ତମ ଠାରୁ ଆମେ ନବୁ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଯଦି ଚାଲାକିଆ ଲୋକ ହେଇଥିବ ସେ କେବେ କହିବନି ପ୍ରଭୁ ତମ ଠାରୁ ମୁଁ ନେବି। ଏ ଚାଲାକି ହେଇଥିବ କହିବ ମୁଁ ତମ ଠାରୁ କାହିଁ ନେବି, ତମକୁ ତ ନେଇଯିବି, କାମ ସରିଲା, ଆଉ କହ। ସେଇଥିପାଇଁ କହିଲେ ମତେ ତ ମାଗି ନିଅ, ମୁଁ ମହାଦାନୀ, ମୁଁ ମହାଦାନୀ, ମହାଦାନୀ ଅନୁମାନି। ଭଗବାନ କହୁଛନ୍ତି। ଯେମିତି ଭଗବାନ ନିଜକୁ ମହାଦାନୀ କହିଲେ, ବୁଝିପାରିଲେ? ଇଏ ରାଜା ଥିଲେ ଆହୁରି ଚତୁର, ଆଉ ଗୋଟେ ଶବ୍ଦ ତା ସାଙ୍ଗକୁ ଲଗେଇଦେଲେ।